ପିଲାମାନେ, ବନ୍ଦେ ମାତରମ୍। ମୁଁ ଆଜି ଆମ ପ୍ରଥମ ଶ୍ରେଣୀ ପିଲାମାନଙ୍କୁ ସ୍ୱାଗତ ଜଣାଉଛି। ଆମେ ସମସ୍ତେ ପଢ଼ିବା ନା? ହଁ, ତମେ ସମସ୍ତେ ଆସି ବସି ଯାଇଛ। ସୁନା ପିଲା, ସୁନା ପିଲାମାନେ ଏମିତି ବସନ୍ତି। ତମେ ସମସ୍ତେ ସୁନା ପିଲା। ଗତ କ୍ଲାସରେ ଆମେ କ'ଣ ପଢ଼ିଥିଲେ? କ'ଣ ପଢ଼ିଥିଲେ? ବୁଲି ଯିବା। କୋଉଠିକି ବୁଲି ଯାଇଥିଲେ? ମାମୁଁ ଘର ବୁଲି ଯାଇଥିଲେ, ନାଇଁ କି? ମାମୁଁ ଘରେ ବୁଲିଲେ, ଜାମୁକୋଳି ଖାଇଲେ, ନାଇଁ, ମାଛ ସବୁ ଧରିଲେ। ଏତେ କଥା ଆମେ କରିଥିଲେ। ଆଉ ଏତେ କାମ କଲେ, ଏତେ ବୁଲିଲେ, ମାଛ ଧରିଲେ, ଆଉ କ'ଣ କଲେ? ଖୁସି ମନରେ ପୁଣି ଘରକୁ ଫେରିଲେ। ଏବେ ଖୁସି ମନରେ ଘରକୁ ଫେରିଛ। ଏବେ ତାହେଲେ ତମେ କୋଉଠି ଅଛ? କୋଉଠି ଅଛ? ଗାଁରେ ଅଛ। ବଢିଆ ସୁନା ପିଲା, ସମସ୍ତେ ଗାଁରେ ଅଛ। ଗାଁରେ ଏବେ ତ ସମସ୍ତେ ଅଛନ୍ତି। ଆଉ ସମସ୍ତେ ସବୁଆଡ଼େ, ଯିଏ ଯୋଉଠି ବାହାରେ ଥିଲେ ସହରରେ, ସେମାନେ ସମସ୍ତେ ବର୍ତ୍ତମାନ କରୋନା ପାଇଁ ଗାଁକୁ ଆସିଛନ୍ତି। ତମେ ସୁନା ପିଲା, ଭଲ ପିଲା ଗୁଡାକ, ଆଉ ଗାଁରେ ଅଛ। ଆଉ ଗାଁରେ ତମର କ'ଣ ଅଛି? ଗାଁ ପାଖରେ କ'ଣ ଅଛି? ଘର। ଆଉ କ'ଣ? ଗଛ। ଗାଁରେ ପାଖରେ ଘର ଆଉ ଗଛ ନାହିଁ। ଗାଁ ପାଖରେ, ତମ ଘର ପାଖରେ ଘର ଅଛି, ଗଛ ଅଛି। ଗାଁ ପାଖରେ କ'ଣ ଅଛି? ତମ ଗାଁକୁ ଲାଗିକିରି ଯାହା ସବୁ ଅଛି ସେଇଗୁଡ଼ା ମତେ କୁହ। ସେଇଗୁଡ଼ା କହିବ ନା? କୁହ, କ'ଣ ଅଛି? ପାହାଡ଼ ଅଛି, ଆଉ ବିଲ ଅଛି, ଆଉ ଝରଣା ଅଛି, ଆଉ କ'ଣ ଅଛି? ନଦୀ ବି ଅଛି। ହଁ, ଗାଁର ଚାରିପଟରେ ଏଇସବୁ ଜିନିଷ ଥାଏ ସମସ୍ତଙ୍କ ଗାଁ ପାଖରେ। ସବୁ ଗାଁ ପାଖରେ ପାହାଡ଼ ନଥାଏ, ନଦୀ ନଥାଏ, ଝରଣା ନଥାଏ, କିନ୍ତୁ ସମସ୍ତଙ୍କ ଗାଁ ପାଖରେ ବିଲ ଥାଏ, କାରଣ ବିଲରେ ଲୋକମାନେ ଚାଷ କରନ୍ତି। ତମ ଗାଁ ପାଖରେ ପାହାଡ଼ ଅଛି, ଆଉ ସେଇ ପାହାଡ଼ରେ କ'ଣ ଅଛି? ଝରଣାଟେ ବହି ଯାଉଛି ପାହାଡ଼ରୁ। ହଁ, ଝରଣାରେ କ'ଣ ଅଛି କି? ମାଛ ଅଛି, ଆଉ ପାଣି ଅଛି। ହଁ, ପାଣି କେମିତି ବହି ଯାଉଛି? କୁଳୁ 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 ହେଇକିରି। ବଢିଆ ହେଲା। ତାହେଲେ ତମ ବହିଟା ଏବେ ପାଠ 3 ଖୋଲ। ଦେଖିଲ କ'ଣ ଅଛି ପାଠ 3ରେ? କ'ଣ ଅଛି? ଆମ ଗାଁ, ନାଇଁ କି? ଆମ ଗାଁ ଅଛି। ତାହେଲେ ଆମ ଗାଁରେ କ'ଣ ସବୁ ଲେଖା ହେଇଛି ତମ ବହିରେ, ସେଇ ଗୀତଟାକୁ ଆମେ ଏବେ ପଢିବା। ତମେ ସବୁ ଛିଡ଼ା ହେଇଯାଅ। ମୁଁ ଆଗେ ବୋଲିବି, ତମେ ଶୁଣିବ, ତାପରେ ଯାଇ ଆମେ ଆକ୍ସନ କରିବା। କିନ୍ତୁ ଆଗେ ବୋଲିବା, ତାପରେ ଶୁଣିବା। ଆଗେ ଶୁଣିବା, ତାପରେ ବୋଲିବା, ତାପରେ ଯାଇକିରି ଆକ୍ସନ କରିବା। ବୁଝିହେଲା? ଏବେ ଛିଡ଼ା ହେଇଯାଅ, ଲାଇନ କରିକିରି ଛିଡ଼ା ହୁଅ। ଲାଇନ କରିକିରି ଛିଡ଼ା ହେଇକିରି ମୋ କଥାକୁ ଶୁଣ। ଆମ ଗାଁର ପାହାଡ଼ କୋଳେ ସରୁ ଝରଣାଟିଏ, ଦିନ ରାତି ସେ କୁଳୁ କୁଳୁ ତା ଗୀତଟି ଗାଉଥାଏ। ଆମ ଗାଁର ପାହାଡ଼ କୋଳେ ସରୁ ଝରଣାଟିଏ, ଦିନ ରାତି ସେ କୁଳୁ କୁଳୁ ତା ଗୀତଟି ଗାଉଥାଏ। ଏବେ ଏଇ ପଦଟା ତମେ ମୋ ସାଙ୍ଗରେ ଗାଅ। ଆମ ଗାଁର ପାହାଡ଼ କୋଳେ ସରୁ ଝରଣାଟିଏ, ଦିନ ରାତି ସେ କୁଳୁ କୁଳୁ ତା ଗୀତଟି ଗାଉଥାଏ, ଗୀତଟି ଗାଉଥାଏ। ଏବେ ଆକ୍ସନ କରିବା ଏଇ ପଦର। ହଁ, ଆମ ଗାଁର ପାହାଡ଼ କୋଳେ ସରୁ ଝରଣାଟିଏ, ଦିନ ରାତି ସେ କୁଳୁ କୁଳୁ ତା ଗୀତଟି ଗାଉଥାଏ, ଗୀତଟି ଗାଉଥାଏ। ଚିକିମିକିଆ ପରଜାପତି ଡେଣା ହଲାଇ ଆସେ, ଚିକିମିକିଆ ପରଜାପତି ଡେଣା ହଲାଇ ଆସେ, ଟଗର ମଲ୍ଲି ଫୁଲରେ ବସି ଖୁସିରେ ମହୁ ଶୋଷେ, ଖୁସିରେ ମହୁ ଶୋଷେ।
କୋଇଲି ଶୁଆ ଘର ଚଟିଆ କେତେ ଜାତି ଚଢ଼େଇ, ମାଛକୁ ଟାକି ବଗୁଲି ବସେ ପୋଖରୀ କୂଳେ ଯାଇ। ମାଛକୁ ଟାକି ବଗୁଲି ବସେ ପୋଖରୀ କୂଳେ ଯାଇ। ଜଙ୍ଗଲ ସାରା ଗଛ ଲତା ବାଘ ହରିଣ କେତେ, ଜଙ୍ଗଲ ସାରା ଗଛ ଲତା ବାଘ ହରିଣ କେତେ, ପାଣି ପବନ ମାଟି ଆକାଶ ସୁନ୍ଦର ତାର ସତେ, ପାଣି ପବନ ମାଟି ଆକାଶ ସୁନ୍ଦର ସତେ କେତେ। ଏବେ ଶୁଣିଲ ନା? ଆକ୍ସନ ବି ଶିଖିଗଲ। ତେଣୁ ତମେ ସମସ୍ତେ ଆକୁ ଘରେ କରିବ। ଆଉ ଥରେ କରିବା? ହଉ, ଠିକ ଅଛି, ମୁଁ ଆଉ ଥରେ କରୁଛି, ତମେ ସେଇଟା ଶୁଣ। ଯୋଉଟା ହେଇନଥିବ ସେଇଟା ପୁଣି ଥରେ କରିଦେବା। ଆମ ଗାଁର ପାହାଡ଼ କୋଳେ ସରୁ ଝରଣାଟିଏ, ଦିନ ରାତି ତା କୁଳୁ କୁଳୁ ତା ଗୀତଟି ଗାଉଥାଏ, ଗୀତଟି ଗାଉଥାଏ। ଚିକିମିକିଆ ପରଜାପତି ଡେଣା ହଲାଇ ଆସେ, ଟଗର ମଲ୍ଲି ଫୁଲରେ ବସି ଖୁସିରେ ମହୁ ଶୋଷେ, ଖୁସିରେ ମହୁ ଶୋଷେ। କୋଇଲି ଶୁଆ ଘର ଚଟିଆ କେତେ ଜାତି ଚଢ଼େଇ, ମାଛକୁ ଟାକି ବଗୁଲି ବସେ ପୋଖରୀ କୂଳେ ଯାଇ, ମାଛକୁ ଟାକି ବଗୁଲି ବସେ ପୋଖରୀ କୂଳେ ଯାଇ। ଜଙ୍ଗଲ ସାରା ଗଛ ଓ ଲତା ବାଘ ହରିଣ କେତେ, ପାଣି ପବନ ମାଟି ଆକାଶ ସୁନ୍ଦର ତାର ସତେ, ସୁନ୍ଦର ତାର ସତେ। ଏ କାହାର ସବୁ ସୁନ୍ଦର କି? କାହାର ସବୁ ସୁନ୍ଦର ହେଇଛି? ଆମ ଗାଁର, ନାଇଁ କି? ଆମ ଗାଁ ଆମକୁ ଭାରି ବଢିଆ ଲାଗେ, ନାଇଁ କି? ବହୁତ ସୁନ୍ଦର। ଆମ ଗାଁରେ ପାଖରେ ପାହାଡ଼ ଅଛି। ସେ ପାହାଡ଼ ଆମେ ଯେତେବେଳେ ତମ ଘର ଛାତରେ ଯେତେବେଳେ ଛିଡ଼ା ହଉଥିବ, ପାହାଡ଼ଟା କେତେ ସୁନ୍ଦର ଲାଗୁଥିବ, ନାଇଁ? ଏବେ ତ ଏଇ ବର୍ଷା ଦିନ, ଟିକେ ବର୍ଷା କଳାହାଣ୍ଡିଆ ମେଘ ଯେତେବେଳେ ଆଉଥିବ, ଆକାଶରେ ଯେତେବେଳେ କଳା କଳା ବାଦଲ ଭାସି ଯାଉଥିବ, ତମକୁ ଭାରି ପାହାଡ଼ଟା ବହୁତ ବଢ଼ିଆ ଲାଗୁଥିବ। ଯେତେବେଳେ ସୂର୍ଯ୍ୟ ପାହାଡ଼ କୂଳରେ ବୁଡ଼ି ଯାଉଥିବେ, ସେତେବେଳେ ଆହୁରି ବଢ଼ିଆ ଲାଗୁଥିବ, ନାଇଁ? ସୂର୍ଯ୍ୟଙ୍କର ଟିକି ଟିକି, ମାନେ ସୂର୍ଯ୍ୟ ଅସ୍ତ ସମୟରେ କିରଣ ଗୁଡ଼ାକ ଯେତେବେଳେ ପଡ଼ିଯାଉଥିବ ଗଛରେ, ସେଟା ବହୁତ ସୁନ୍ଦର ଲାଗୁଥିବ, ନାଇଁ କି? ତମେ ସବୁ ଦେଖିଛ, ନାଇଁ କି? ଘର ପାଖରେ ପାହାଡ଼, ତେଣୁ ତମେ ସମସ୍ତେ ସେଇ ପାହାଡ଼ର ଦୃଶ୍ୟଟାକୁ ଦେଖିଛ, ନାଇଁ କି? ତମେ ସବୁ ପାହାଡ଼ ଚିତ୍ର ଆଙ୍କି ପାରିବ? ପାରିବ? ବଢ଼ିଆ। ତାହେଲେ କେମିତି ଚିତ୍ର ଆଙ୍କିବ? ଓ, ଏମିତି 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 କରି ଆଙ୍କିବ। ଠିକ ଅଛି, ଆମେ ପାହାଡ଼ ଚିତ୍ର କରିବା। ପାହାଡ଼ ଚିତ୍ର ତ ଆମେ କରିବା। ଆଚ୍ଛା, ଏଇ ଯୋଉ ଆମେ ଗୀତଟି ଗାଇଲେ, ଏବେ ବସି ପଡ଼। ଏଇ ଯୋଉ ଗୀତଟି ଆମେ ଗାଇଲେ, ଏଇ ଗୀତରେ କଣ ସବୁ ରହିଛି ତମ ବହିକି ଟିକେ ଦେଖିଲ। ଏବେ ତ ଆମେ ପାଟିରେ ଗାଇଦେଲେ, ଏବେ ବହିକି ଟିକେ ଦେଖ। ଧାଡ଼ିଟାକୁ ମୁଁ ବହିକି ଅନେଇକିରି ପଢୁଛି, ତମେ ବି ବହିକି ଅନେଇକିରି ପଢ ଆଉଥରେ। ଆମ ଗାଁର ପାହାଡ଼ କୋଳେ ସରୁ ଝରଣାଟିଏ, ଦିନ ରାତି ସେ କୁଳୁ କୁଳୁ ତା ଗୀତଟି ଗାଉଥାଏ। ଦେଖିଲଣି ନା? ତମର ବହିରେ ଏଇ ପଦଟାରେ ଦିଟା ଶବ୍ଦ କୋଉ କାଳିରେ ଲେଖା ହେଇଛି? ନାଲି କାଳିରେ ଲେଖା ହେଇଛି। ନାଲି କାଳିରେ ଦିଟା ଶବ୍ଦ ଲେଖା ହେଇଛି। ସେ ଦିଟା ଶବ୍ଦ କଣ? ଝରଣା, ଆଉ ଗୋଟାଏ ରାତି, ନାଇଁ କି? ଦେଖିଲ ନା? ଆଉ ନାଲି କାଳିରେ ତମ ଏଇ ପଦରେ ଲେଖା ଅଛି ନା? ତଳ ପଦରେ ଅଛି, ନାଇଁ କି? ହଉ, ତଳ ପଦଟା ଏବେ ପଢିଆ। ଚିକିମିକିଆ ପରଜାପତି ଡେଣା ହଲାଇ ଆସେ, ଟଗର ମଲ୍ଲି ଫୁଲରେ ବସି ଖୁସିରେ ମହୁ ଶୋଷେ। ଏଇ ପଦରେ ଅଛି ନାଲି କାଳିର ଅକ୍ଷର ଅଛି। ତାହେଲେ କୋଉ ଶବ୍ଦଟା ସେଇଟା? ଟଗର ଭେରି ଗୁଡ୍, ତମେ ତ ବଢ଼ିଆ ପଢ଼ିକି ଶିଖି ଯାଇଛ। ଆଉ ଆଗରୁ ପଢ଼ିଛ କେଜି କ୍ଲାସରେ, ନାଇଁ କି? ହଉ। କୋଇଲି ଶୁଆ ଘର ଚଟିଆ କେତେ ଜାତି ଚଢ଼େଇ, ମାଛକୁ ଟାକି ବଗୁଲି ବସେ ପୋଖରୀ କୂଳେ ଯାଇ। ତାହେଲେ ଦେଖ, ଏଇ ପଦରେ ନାଲି କାଳି ଥିବା ଶବ୍ଦ ଅଛି ନା? ଅଛି। କିଏ ସେ? ଚଢ଼େଇ। ଆଉ କିଏ? ମାଛ, ନାଇଁ କି? ତାହେଲେ ଆର ପଦଟା ପୁଣି ପଢିବା। ଜଙ୍ଗଲ ସାରା ଗଛ ଲତା ବାଘ ହରିଣ କେତେ, ପାଣି ପବନ ମାଟି ଆକାଶ ସୁନ୍ଦର ତାର ସତେ, ନାଇଁ କି? ତାହେଲେ ଏ ପଦରେ କିଏ କି? ଗଛ। ହଁ, ତାହେଲେ ଆମେ ଏଥର ଆଉ ଟିକିଏ ପ୍ରକାରରେ ପଢିବା। ଏ ଯୋଉ ନାଲି ଅକ୍ଷର ଯୋଉ ପଦ ଗୁଡାକରେ ଅଛି, ଆମେ ଟିକେ ସେଇ ପଦ ଉପରେ ଟିକେ ଜୋର ଦେଇ ପଢିବା। କେମିତି ଜୋର ଦେଇ ପଢିବା ଦେଖ। ଆମ ଗାଁର ପାହାଡ଼ କୋଳେ ସରୁ ଝରଣାଟିଏ ହେଲା। ଆଉ ଥରେ, ଆମ ଗାଁର ପାହାଡ଼ କୋଳେ ସରୁ ଝରଣାଟିଏ, ଦିନ ରାତି ସେ କୁଳୁ କୁଳୁ ତା ଗୀତଟି ଗାଉଥାଏ, ଚିକିମିକିଆ ପରଜାପତି ଡେଣା ହଲାଇ ଆସେ, ଟଗର ମଲ୍ଲି ଫୁଲରେ ବସି ଖୁସିରେ ମହୁ ଶୋଷେ। ବୁଝିହେଲା ନା? ମୁଁ ଯେମିତି ଟଗର କତିରେ ଟଗର କହିଲି, ତମେ ସେମିତି ପଢିଲା ବେଳେ ସେମିତି କହିବ। ବୁଝିହେଲା ନା? ବୁଝିଲ ନା? ଏବେ ଆମେ ଏଇଠି ଦେଖିବା, ସେଇ ଯୋଉ ଝରଣା ଲେଖା ହେଇଛି ତାର ପ୍ରଥମ ଅକ୍ଷରଟା କିଏ ସେ? ପ୍ରଥମ ଅକ୍ଷର କିଏ? ପ୍ରଥମ ଅକ୍ଷର କିଏ? କିଏ ସେ? କିଏ? ଝ, ନାଇଁ କି? ପ୍ରଥମ ଅକ୍ଷର ହେଲା ଝ। ଆଉ ସେଇ ପଦରେ ଆଉ ଗୋଟାଏ ଶବ୍ଦ ଲେଖା ହେଇଛି, ତା ସେ ଶବ୍ଦଟା କଣ? ରାତି। ରାତିର ପ୍ରଥମ ଅକ୍ଷର କଣ? ର। ତାପର ପଦରେ କିଏ ଅଛି? ଟଗର। ପ୍ରଥମ ଅକ୍ଷର କିଏ ସେ? ଟ, ନାଇଁ କି? ଆଚ୍ଛା, ତାପର ପଦରେ କିଏ ଅଛି? କିଏ ଅଛି? ଚଢେଇ। ଆଉ କିଏ? ମାଛ। ତାହେଲେ ଚଢେଇର ପ୍ରଥମ ଅକ୍ଷର କିଏ? ଚ। ମାଛର କିଏ? ମ। ତାପର ପଦରେ କିଏ ଅଛି? ଗ। ନାଇଁ କି? ତାହେଲେ ଏଇ ପଦରେ ତମର କେତେଟା ଅକ୍ଷରରେ ନାଲି କାଳି ବସିଛି ପଦରେ? ଛଅଟା। ସେଇ ଛଅଟାର ପ୍ରଥମ ଅକ୍ଷର ଗୁଡାକ ମୁଁ ଲେଖିଛି। ଦେଖିଲ? ଝ, ର, ଟ, ଚ, ମ, ଗ, ଏଇ ଛଅଟା ଅକ୍ଷର। ଏଇ ଛଅଟା ଅକ୍ଷର ତମେ ଆଗରୁ ଦେଖିଥିଲ ନା ଆଜି ପ୍ରଥମେ ଦେଖିଲ? ଆଗରୁ ଦେଖିଛ, ନାଇଁ କି? ମୁଁ ତମକୁ ସେଇଥିରୁ ତିନିଟା ଦେଖଉଛି, ତାକୁ ତମେ ଏବେ ଚିହ୍ନିକିରି ମତେ କହିବ। ଏଇଟା କିଏ ସେ? ଏଇଟା କିଏ? କିଏ କିରେ? ଏଇଟା କିଏ ସେ? ଚ, ନାଇଁ କି? ଦେଖୁଛ ନା, ମୁଁ ଚଟେ ଗୋଟେ ବଡ କିରି ଚ ଲେଖିଛି। ତମେ ସମସ୍ତେ ଏମିତି ଗୋଟେ ଚ ଲେଖିବ। ଲେଖିକିରି କଣ କରିବ? କଣ କରିବ? ଆକୁ ରଙ୍ଗ ଦବ। ତମର ସବୁ ରଙ୍ଗ ଅଛି ନା? ହଁ, ଆକୁ ରଙ୍ଗ ଦବ, ଗୋଟିଏ ରଙ୍ଗ ଦବ। କେମିତି ରଙ୍ଗ ଦବ? କେମିତି ରଙ୍ଗ ଦବ? ଏଇ ଯୋଉ ଖାଲି ଜାଗା ଗୁଡାକ ନାହିଁ କି, ଦେଖ, ଏଇ ଯୋଉ ଖାଲି ଜାଗା ଗୁଡାକ ଦେଖୁଛ, ଏଇ ଖାଲି ଜାଗାରେ ତାକୁ ଦିଟା ଗାର ମଝିରେ ଯୋଉ ଜାଗା, ତାକୁ ରଙ୍ଗ ଦବ। ରଙ୍ଗ ଦେଇସାରି ମତେ ଟିକେ ଦେଖେଇବ କେମିତି ତମେ ରଙ୍ଗ ଦେଇଛ। ହେଲା, ଆଉ ଗୋଟେ ଅକ୍ଷର ତମକୁ ଦେଖେଇବି। ଏଇଟା କଣ? ଏଇଟା କଣ? କଣ କିରେ? ଗ। ଦେଖୁଛ ନା? ତମେ ଏମିତି ବି ଗୋଟେ ଗ ଲେଖିବ, ତାକୁ ବି ରଙ୍ଗ ଦବ। ଆଉ ଗୋଟେ ଦେଖ, ଏଇଟା କଣ? ଏଇଟା କଣ? ର ନାଇଁ କି? ହଁ, ଆକୁ ବି ଲେଖି ରଙ୍ଗ ଦବ। ରଙ୍ଗ ଦେଇକିରି ମତେ ଟିକେ ଦେଖେଇବ। ବୁଝିହେଲା ନା? ତାହେଲେ ଆମେ ବ୍ଲାକ୍ ବୋର୍ଡରେ ଲେଖିଛେ କେତେଟା ଅକ୍ଷର? 6ଟା। ଆମେ ଚିତ୍ରରେ ଦେଖିଲେ କେତେଟା ଅକ୍ଷର? 3ଟା। ଚିତ୍ରରେ କୋଉ କୋଉ ଅକ୍ଷର ଦେଖିଲେ ଆମେ? ତାହେଲେ ସେଇ ଅକ୍ଷରକୁ ରଖିବା, ଆଉ ଅକ୍ଷରକୁ ଲିଭେଇ ଦବା। କିଏ କିଏ ରହିଲେ? ର, ଚ ଆଉ ଗ। ର, ଚ, ଗ ଅଛନ୍ତି। ତାହେଲେ ରରେ ଆମ ବହିରେ ନାଲି କାଳିରେ କୋଉ ଅକ୍ଷରଟା ଅଛି? କୋଉଟା ଅଛି? ପ୍ରଥମ ଅକ୍ଷରରେ ସିନା ନାହିଁ, ନାଲି କାଳରେ ଅକ୍ଷର ନାହିଁ ନା? ଅଛି ନା? ହଁ, ରାତି ଅଛି ନାଇଁ କି? ତାହେଲେ ସେଇ ଦେଖ, ଆମ ବହିରେ କୋଉ କୋଉ ଶବ୍ଦ ଗୁଡାକରେ ର ରହିଛି, ଆମେ ସେଇ ଶବ୍ଦ ଗୁଡାକ ଆମ ଖାତାରେ ଲେଖିବା। ଝରଣା, ଝରଣାରେ ର ଅଛି ନା? ହଁ, ସେଇଟାକୁ ଖାତାରେ ଲେଖିବା। ରାତି ର ଅଛି, ଲେଖିବା। ଆଉ କୋଉଠି ଅଛି? ପରଜାପତି, ପରଜାପତିରେ ର ଅଛି, ତାକୁ ବି ଲେଖିବା। ଆଉ କିଏ ସେ? ଟଗର, ତାକୁ ବି ଲେଖିବା, ର ଅଛି। ଆଉ କିଏ ଅଛି? ଫୁଲରେ ର ଅଛି। ଆଉ କୋଉଠି ର ଅଛି? ଆଉ କୋଉଠି ଦେଖ, ପୋଖରୀ, ପୋଖରୀରେ ର ଅଛି। ଆଉ କୋଉଠି? ସାରା, ଜଙ୍ଗଲ ସାରା ଯୋଉଟା, ସେଇଟା ସାରା, ସେଇଟା ଲେଖିବା। ହରିଣ ନାଇଁ? ଆଉ କୋଉଠି? ସୁନ୍ଦର। ଏତେ ଜାଗାରେ ଅଛି। ସେଇ ଶବ୍ଦ ଗୁଡାକ ଆମ ଖାତାରେ ଲେଖିବା। ଖାତାରେ ଆମେ ଲେଖିବା। ତମର ଯୋଉ ଓଡ଼ିଆ ଖାତା କରିଛ, ସେଇ ଖାତାରେ ଏଇ ଶବ୍ଦ ଗୁଡାକ ଲେଖିବ। ବହିରୁ ଦେଖିକିରି ଲେଖିବ, ହେଲା? ବହିରୁ ଦେଖିକିରି ଲେଖିବ। ଏଇଟା ରରେ ଗଲା। ତାପରେ ଆମେ ଆଉ କଣ ଦେଖିଥିଲେ? ଚ। ଚରେ ସେମିତି କୋଉ ଅକ୍ଷର ଅଛି, କୋଉ ଶବ୍ଦ, ତାକୁ ଦେଖିବା। କଣ? ଚିକିମିକିଆ ଚରେ। ଆଉ ଚଢେଇ ଚରେ, ଘର ଚଟିଆ ଚ ଅଛି। ଆଉ କିଏ ଚ ଅଛି ଦେଖ, ତମେ କୁହ ଏଥର, ମୁଁ ତ କହିଦେଲେଣି। ଆଉ କୋଉଠି ଚ ଅଛି? ନାଇଁ। ଆଚ୍ଛା, ଏଠି ସିନା ଆମ ବହିରେ ନାହିଁ, ହେଲେ ତମ ଜାଣିଛ, ତମର ବହୁତ ପ୍ରିୟ ସେ ଅକ୍ଷର ଉପରେ ଥାଇକିରି ଗୋଟାଏ ଜିନିଷ ବହୁତ ଭଲ ପାଅ। ସବୁବେଳେ ବାପା ବଜାରରୁ ଆସିଲେ ତାଙ୍କୁ ଆଣିଛ ନା? ଦିଦି ବାହାରୁ ଯାଇଥିଲେ ଆସିଲେ ତାକୁ ତୁ ମୋ ପାଇଁ ଆଣିଛୁ ନା? ପଚାର, ସେଇଟା କଣ? ଚକୋଲେଟ। ହଁ, ଆଉ କଣ? ଆଉ ଗୋଟେ ଜିନିଷ ତମେ ତାକୁ ତମ ପାଦରେ ପିନ୍ଧ, ସେଇଟା କଣ?
ଚପଲ, ନାଇଁ କି? ଆଉ ସେମିତି ତମେ ଭାବ, ଆଉ କ'ଣ ଶବ୍ଦ ଗୁଡାକରେ ଚ ରହିଛି? କ'ଣ? ଚକି, ନାଇଁ କି? ଚିନି, ଆଉ ଚାମଚ, ଆଉ କ'ଣ? ଆଉ କ'ଣ ଭାବ, ଭାବ, କ'ଣ? ଚଣା। ହଁ ବା, ବଢିଆ ତମେ କହୁଛ, ଆଉ ସବୁ ବଢିଆ। ତାହେଲେ ତମ ପାଇଁ ଚରେ ତମେ ଜାଣିଥିବା ଶବ୍ଦ ଯେତେ ଜାଣିଛ ତାକୁ ଲେଖିବ। ହେଲା ନା? ଲେଖିବ ନା? ହଁ। ଚ ଗଲା, ର ଗଲା, ଆଉ କିଏ ରହିଲା କିରେ? ଗ। ଗରେ ତମେ ନାଲିକାଳିରେ କୋଉ ଶବ୍ଦଟା ପଢିଛ? କୋଉ ଶବ୍ଦଟା? ଗଛ, ନାଇଁ କି? ନାଲି କାଳିରେ ଗଛ ଲେଖା ହେଇଛି। ଆଉ ତମ ବହିରେ ଗ ଥିବା ଶବ୍ଦ ଅଛି ନା ନାଇଁ ଟିକେ ଖୋଜିଲ। ସମସ୍ତେ ବହିଟାକୁ ଦେଖ, ପ୍ରତି ଧାଡ଼ିର ପ୍ରତି ଶବ୍ଦକୁ ଦେଖ, ଶବ୍ଦ ଭିତରେ ଅକ୍ଷରକୁ ଦେଖ, ଖୋଜ। ଯେତେ ଖୋଜିବ ସେତେ ଭଲ ପାଇବ। ଆଉ ନ ଖୋଜିଲେ ଆମେ ପାଇବା କି? ପ୍ରତି ଧାଡ଼ିକି ଗୋଟେ ଗୋଟେ ଶବ୍ଦ ଦେଖିବ, ସେ ଶବ୍ଦର ପ୍ରତି ଅକ୍ଷରକୁ ଦେଖିବ, କୋଉଠି ଗ ଅଛି। ଦେଖ, ଆମ ଗାଁର ପାହାଡ଼ କୋଳେ ସରୁ ଝରଣାଟିଏ ଅଛି ନା ନାହିଁ? ହଁ, ଗାଁ ପାଖରେ ଅଛି। ଦିନ ରାତି ସେ କୁଳୁ କୁଳୁ ତା ଗୀତଟି ଗାଉଥାଏ। ଗଟା ଅଛି ଗୀତରେ। ଚିକିମିକିଆ ପରଜାପତି ଡେଣା ହଲାଇ ଆସେ, ଟଗର ମଲ୍ଲି ଫୁଲରେ ବସି ଖୁସିରେ ମହୁ ଶୋଷେ। ଅଛି ନା ଏ ଧାଡ଼ିରେ ଗ? ଟଗରରେ ଅଛି। କୋଇଲି ଶୁଆ ଘର ଚଟିଆ କେତେ ଜାତି ଚଢ଼େଇ, ମାଛକୁ ଟାକି ବଗୁଲି ବସେ ପୋଖରୀ କୂଳେ ଯାଇ। କିଏ ବସେ କି? ବଗୁଲି ବସେ। ଗ ଅଛି? ହଁ। ଜଙ୍ଗଲ ସାରା ଗଛ ଲତା, ବାଘ ହରିଣ କେତେ, ପାଣି ପବନ ମାଟି ଆକାଶ ସୁନ୍ଦର ତାର ସତେ। ଏଠି ତ ତମେ ଦେଖିଲ ଗଛ କତିରେ ଅଛି ଗ। ତାହେଲେ ତମ ବହିରେ ସିନା ଏତିକି ଅଛି, ଓ ଉପରେ ଲେଖା ହେଇଛି ଆମ ଗାଁ, ସେଠି ବି ଅଛି ନାଇଁ କି? ହଁ, ସେଇ ତ ଗାଁ ଆଉ ଗ ଆଉ। ତାହେଲେ ତମ ବହିରେ ଏତକ ଅଛି, ତାହେଲେ କୁହ ତ ଦେଖି, ତମେ ଆଉ କ'ଣ ଗ ଥିବା ଶବ୍ଦ ଜାଣିଛ ନା ନାହିଁ? ଜାଣିଛ କ'ଣ? କ'ଣ କିଏ କହିବ? ଗଗନ। ଗଗନ, ଗଗନ ତ ବହୁତ ଉପରେ, ଉପରେ ନା? ହଁ, ଗଗନ କିଏ ସେ? ଆମ ମୁଣ୍ଡ ଉପରେ ଅଛି। ନାଇଁ, ଛାତ ନୁହଁ, ଆକାଶ। ଆଉ କ'ଣ? ଗରମ। ଗରମ ହଉଛି। ତମେ ଦେଖିଛ, ଖରା ଦିନେ କହୁଥିବ ଗରମ ହଉଛି। ଏବେ ବି ତମକୁ ଟିକେ ଗରମ ଲାଗେ, ପବନ ନହେଲେ, କରେଣ୍ଟ ନଥିଲେ, ନାଇଁ କି? ତମକୁ କହିବ ଗରମ ହେଇଛି, ନାଇଁ କି? ମତେ ଗରମ ଭାତ ଖାଇବାକୁ ଦିଅ। ମାକୁ କୁହ, ତାହେଲେ ଗରମ। ତାହେଲେ ତମେ ଏମିତି ସବୁ କେତେ କଥା ଜାଣିଛ ନା ନାଇଁ? ମା ତମକୁ ଗେଲ କରନ୍ତି ନାଇଁ? ଗ ନାଇଁ କି? ତାହେଲେ ତମ ପାଇଁ କାମ ହଉଛି ଗୋଟେ ରହିଲା, କ'ଣ କରିବ? ଏଇ ତିନିଟା ଅକ୍ଷରରେ 10ଟା ଲେଖାଏଁ ଶବ୍ଦ ଲେଖିବ। କେତେଟା? 10ଟା ଲେଖାଏଁ ଶବ୍ଦ ଲେଖିବ। ଏବେ ତ ଘରେ ବସିଛ ନା, କ'ଣ କରିବ? ଟିକେ ଟିକେ ତାକୁ ମନେ ପକେଇ ପକେଇ ଲେଖିବ। ତମ ଘର ପାଖରେ, ତମ ଘରେ ଦିଦି ବହିରେ ଯୋଉଠି ଗ ଥିବ ତାକୁ ଦେଖିଦେଇ ଲେଖିଦେବ। ତମ ବାପାଙ୍କ ଯେଉଁ ନ୍ୟୁଜ୍ ପେପର ପଢ଼ୁଥିବେ, ସେ ନ୍ୟୁଜ୍ ପେପରରୁ ଖୋଜିଦେବ, ଗ ଯେଉଁ ଶବ୍ଦରେ ଥିବ ତାକୁ ଲେଖିଦେବ। ମୋତେ କହିବ କାଲିକି, କହିବ ନା? କହିବ? ହଉ। ଆଉ ଗରେ ତ ତମେ ଜାଣିଛ, ପୁଣି ତମ ଖାଇଲା ତମେ ଗୋଟେ ଗ ଥିବା ଶବ୍ଦରେ ତମେ ତା ଦେହରେ ପାଣି ପିଅ। କ'ଣ ସେଇଟା? ବଟଲ ନାଇଁ, କ'ଣ? ଗ୍ଲାସ ନାଇଁ କି? ଗ୍ଲାସରେ।
ଆଉ ତମେ ଭାତ ଖାଇଲା ବେଳେ ତା ଦେହରେ ଡାଲି ଖାଅ, ସେଇଟା କ'ଣ? ଗିନା, ନାଇଁ କି? ତାହେଲେ ଏମିତି ତମ ଘରେ ତମେ ସବୁ ଖୋଜିଲେ ଯେତେ ଜିନିଷ ଥୁଆ ହେଇଥିବ ତାକୁ ତମେ ପାଇପାରିବ। ହେଲା, ଏବେ ତମେ ସେଗୁଡ଼ାକ ସବୁ ମନେ କରି, ମୁଁ ତ ବହୁତ ଶବ୍ଦ କହିଲେଣି, ତାପରେ ତମ ଘର ପାଖରେ ବସିକିରି ଆଉ ସବୁ ଜିନିଷ ଗୁଡ଼ାକ ଖୋଜିବ, ଖୋଜିକିରି ସେଗୁଡ଼ାକ ଲେଖିବ। କେମିତି ଲେଖିବ ମୁଁ କହିଦେଉଛି ଟିକେ। ଦେଖ, ଏଇଠି ପ୍ରଥମେ ତମେ ଚ ଲେଖିବ। ଚ ଲେଖିବ। ଚ ଲେଖିଲେ, ଚ ଲେଖିଲ, ଏମିତି ଗୋଟେ ଗାର ଦେଇଦେଲ। ଏଠି ଲେଖିବ ଚପଲ। ହେଲା। ଆଉ ଗୋଟେ କ'ଣ ଲେଖିବ? ଚିନି। ଏମିତି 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 10ଟା ଲେଖିବ। ତଳକୁ ଯେତେବେଳେ ଖାତାରେ ଏଇଠି ସରିଯିବ, ପୁଣି ତଳ ଧାଡ଼ିରେ ଲେଖିବ। ଏମିତି ତମେ ଲେଖିବ। ତାପରେ କ'ଣ ଆସିଲା? ଗ। ଗରେ ଲେଖିବ ଗଛ, ଗରମ, ଗିନା। ଏମିତି ଲେଖିଲ। ଏମିତି କମା ଦେଇ ଦେଇ ଦେଇକି ଦେଇକି ଲେଖିବ। ସେମିତି 10ଟା ଲେଖିବ। ହେଲା। ଆଉ ତାପରେ କ'ଣ ରହିଲା? ର। ର, ରରେ କ'ଣ? ରରେ ତମେ ଏଇଠି କ'ଣ ପଢିଲ? କ'ଣ ରାତି ପଢିଲ। ରରେ ଆଉ କ'ଣ ରହିଛି? ରରେ କ'ଣ? ରଥ। ତମ ପଢା କତିରେ ସେ ଦରକାର ହୁଏ ରବର। ରଙ୍ଗ ଦେଲା ବେଳେ ଦରକାରୀ ହୁଏ, ମୁଁ କହିସାରିଲେଣି ସେଇଟା ରଙ୍ଗ, ନାଇଁ କି? ଏମିତି ତମେ ଲେଖିବ। ବୁଝିହେଲା? ଆଉ ମୁଁ ଲେଖିଦେଲେଣି ସବୁ। ମୁଁ 2ଟା ଲେଖିଲି, ତା ଦେହରେ 2ଟା ଲେଖିଛି ଚପଲ, ଚିନି। ଆଉ ତମେ ଲେଖିବ 8ଟା, ଗଛ, ଗରମ, ଗିନା। ଆଉ 7ଟା ଲେଖିବ। ଏଠି ରଥ, ରବର, ରଙ୍ଗ ଲେଖିଦେଇଛି, ଆଉ 7ଟା ତମେ ଲେଖିବ। ଏମିତି ଆଜି ପାଇଁ ତମର ଏତକ କାମ। ଆଉ କ'ଣ କରିବ? ଏ ଗୀତଟାକୁ ପୁରା ମନରେ ରଖିଦେଇଥିବ, ପଢିବ। ଯେତେବେଳେ ଅକ୍ଷର ଖୋଜିବ, ଖୋଜିକିରି ତମକୁ କୁହାହେଲା କୋଉ ଅକ୍ଷର ଥିବା ଇଏରେ ଗୋଲ ବୁଲେଇବ, କୋଉଥିରେ କୋଉଥିରେ କହିଥିଲି? କୋଉଥିରେ? ର ଅକ୍ଷରରେ, ନାଇଁ କି? ତାହେଲେ ମୁଁ ଏଠି ଲେଖି ଦଉଛି। ଏକରେ ଉପର ଅକ୍ଷର ତିନୋଟିରେ 10ଟି ଲେଖାଏଁ ପଦ ଲେଖିବ। ଦୁଇରେ ଆମ ଗାଁ ପଦ୍ୟଟିରୁ ର ଥିବା ଶବ୍ଦକୁ ଦେଖି ଦେଖି ଲେଖିବ। ହେଲା? ତାହେଲେ ଆମେ ଆଜି ଏତିକିରେ ରଖିବା। ହଁ, ତାହେଲେ କାଲିକି ପୁଣି ଆମେ ପୁଣି ସେ ଏଇଠୁ ଆରମ୍ଭ କରିବା। ତମେ ସବୁ ଯାହା କରିଥିବ, ଆଉ ଏ ଗୀତଟାକୁ ମୁଁ ପୁଣି କାଲି ତମକୁ ପଚାରିବି, ତମେ କେମିତି ଆକ୍ସନ୍ ସହ ମନେ ରଖିଛ, ତମେ ମୋତେ କହିବ। ହେଲା? ଏବେ ଯିବା ଅରଫର।